ताजा, रसीले और शानदार Prime tomato ketchup, fresh and pure.
PUCC ପ୍ରସଙ୍ଗରେ ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ। ବକେୟା ଚାଲାଣ ପୈଠ ନ କଲେ ହୋଇପାରିବ ନାହିଁ ପିୟୁସିସି। ଏନେଇ ସୂଚନା ଦେଲେ ଏଜି ପୀତାମ୍ବର ଆଚାର୍ଯ୍ୟ। ମୋଟର ଯାନ ଆଇନ ଧାରା 167 ଉପଧାରା 12 ଅନୁଯାୟୀ ଇଏ ରାୟ ଶୁଣାଯାଇଛି ଏବଂ ଏହାସହିତ ମାମଲାର ଅନ୍ତ ମଧ୍ୟ ଘଟାଇଛନ୍ତି ମାନ୍ୟବର ହାଇକୋର୍ଟ। ସରକାରଙ୍କ ପକ୍ଷରୁ ଏଜି ପୀତାମ୍ବର ଆଚାର୍ଯ୍ୟ ଯୁକ୍ତି ଉପସ୍ଥାପନ କରିଥିଲେ ଏବଂ ଯାହା ମାନ୍ୟବର କୋର୍ଟ ଇଏ ରାୟ ଶୁଣାଇଛନ୍ତି ଯେ ବକେୟା ଚାଲାଣ ପୈଠ ନ କଲେ ପିୟୁସିସି ସାର୍ଟିଫିକେଟ ଦିଆଯିବ ନାହିଁ। ଇଏ ହାଇକୋର୍ଟ ମାନ୍ୟବର କୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ। ମୋଟର ଯାନ ଆଇନ ଧାରା 167 ଏବଂ ଉପଧାରା 12 ଅନୁଯାୟୀ ଇଏ ରାୟ ଦେଇଛନ୍ତି ମାନ୍ୟବର ହାଇକୋର୍ଟ। ବିଶ୍ୱଜିତ ଆଚାର୍ଯ୍ୟ ଆମ ପ୍ରତିନିଧି ଆମ ସହ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବିଶ୍ୱଜିତ, ଟିକେ ବିସ୍ତୃତ ସୂଚନା ଦିଅନ୍ତୁ ଯେ ମାନ୍ୟବର କୋର୍ଟ କଣ ରାୟ ଶୁଣାଇଲେ ଏବଂ ଯୋଉ ବକେୟା ରହୁଛି, ଚାଲାଣ ରହୁଛି, ତାହା ପୈଠ ଦିଗରେ ଇଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆମେ କହିପାରିବା। ଟିକେ ବିସ୍ତୃତ ସୂଚନା ରାୟ ବାବଦରେ ପ୍ରଥମେ ଆମକୁ ଦିଅନ୍ତୁ। ଓକେ, ବିଶ୍ୱଜିତଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଇଏ ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ଯେ ଯେତେବେଳେ ପିୟୁସିସି କୁ ବାଧ୍ୟତାମୂଳକ ସରକାର କରିଥିଲେ, ପରବର୍ତ୍ତୀ ସମୟରେ ଯେଉଁମାନଙ୍କର ବକେୟା ଚାଲାଣ ରହିଛି, ଅଧିକ ପରିମାଣରେ ରହିଛି, ଯାହାକୁ ନେଇକି ଗୋଟେ ଅସନ୍ତୋଷ ମଧ୍ୟ ଜନସାଧାରଣଙ୍କ ଭିତରେ ଆସିଥିଲା ଏବଂ ଯେଉଁମାନଙ୍କର ବକେୟା ଚାଲାଣ ରହିଛି ସେମାନଙ୍କୁ ବକେୟା ଚାଲାଣ ଯଦି ନ ଦେଉଛନ୍ତି ସେମାନେ, ତାହେଲେ ସେମାନେ ପିୟୁସିସି କରାଇ ପାରୁନଥିଲେ। ପରବର୍ତ୍ତୀ ସମୟରେ ଯଦି କିଛି ପରିବର୍ତ୍ତନ କରାଯାଇଥିଲା, କିନ୍ତୁ ଇଏ ମାମଲା ବର୍ତ୍ତମାନ ହାଇକୋର୍ଟରେ ଆମେ କହିବା କି ଏକ ପ୍ରକାରର ଅନ୍ତ ଘଟାଇଛନ୍ତି ମାନ୍ୟବର ହାଇକୋର୍ଟ ଏବଂ ଇଏ ରାୟ ମଧ୍ୟ ଶୁଣାଇଛନ୍ତି ଯେ ଯେଉଁମାନଙ୍କର ପୂର୍ବରୁ ଯେତେ ପରିମାଣର ବକେୟା ଚାଲାଣ ରହିଛି ସେ ସମସ୍ତ ବକେୟା ଚାଲାଣକୁ ସେମାନଙ୍କୁ କ୍ଲିୟର କରିବା ପାଇଁ ପଡ଼ିବ, ତାହାପରେ ହିଁ ସେମାନଙ୍କର ପିୟୁସିସି ସାର୍ଟିଫିକେଟ ସେମାନଙ୍କୁ ପ୍ରଦାନ କରାଯିବ। ଇଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆମେ କହିପାରିବା ଏବଂ ଏହା ସହିତ ମାମଲାର ଅନ୍ତ ମଧ୍ୟ ଘଟାଇଛନ୍ତି ହାଇକୋର୍ଟ। ମୋଟର ଯାନ ଆଇନ ଧାରା 167 ଏବଂ ଉପଧାରା 12 ଅନୁଯାୟୀ ଇଏ ରାୟ ଶୁଣାଇଛନ୍ତି। ତେବେ ପରବର୍ତ୍ତୀ ସମୟରେ ଇଏ ନିୟମକୁ କିଭଳି ଭାବରେ ବଳବତ୍ତର କରାଯାଉଛି, ରାଜ୍ୟବାସୀଙ୍କର ଜନସାଧାରଣଙ୍କର କଣ ପ୍ରତିକ୍ରିୟା ନେଇକି ଆସୁଛି ଏବଂ ଯୋଉ ଅସନ୍ତୋଷ ପୂର୍ବରୁ ଥିଲା ସେ ତାହା କେତେ ଦୂର ପ୍ରଶମିତ ହୋଇପାରୁଛି। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଗୌତମ, ଟିକେ ବିସ୍ତୃତ ସୂଚନା ଦିଅନ୍ତୁ ଯେ ଯଦି ଆପଣଙ୍କର ଚାଲାଣ ବାକି ରହିଛି, ବକେୟା ଚାଲାଣ, ଆପଣଙ୍କୁ ପ୍ରଥମେ ସେ ବକେୟା ଚାଲାଣକୁ କ୍ଲିୟର କରିବା ପାଇଁ ପଡିବ, ତାପରେ ହିଁ ଆପଣଙ୍କୁ ପ୍ରଦୂଷଣ ସାର୍ଟିଫିକେଟ ଦିଆଯିବ। ଏକଥା ମାନ୍ୟବର କୋର୍ଟ ସ୍ପଷ୍ଟ କରିଛନ୍ତି। ବିସ୍ତୃତ ରାୟ ବାବଦରେ ଆମକୁ ଟିକେ ସୂଚନା ଦିଅନ୍ତୁ, କଣ ଯୁକ୍ତି ବାଢିଥିଲେ ମାନ୍ୟବର ଏଜି?
ଦେଖନ୍ତୁ ସ୍ନିଗ୍ଧା, ଯେତେବେଳେ ମାମଲା ରହିଥିଲା, ମାମଲାରେ ପ୍ରାଥମିକ ପର୍ଯ୍ୟାୟରେ ଯଦି କହିବା, ମାମଲା ଯେତେବେଳେ ଆସିଥିଲା ହାଇକୋର୍ଟକୁ, ଯେତେବେଳେ ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ ନୂଆ ସଂଶୋଧିତ ମୋଟରଯାନ ଆଇନ ଅନୁଯାୟୀ ଯେତେବେଳେ ଲାଗୁ କରାଗଲା କଡ଼ାକଡ଼ି ଭାବରେ ଯେ ଯେଉଁମାନେ ଯେଉଁ ପିୟୁସିସି କରିବାକୁ ଚାହୁଁଛନ୍ତି, ପିୟୁସିସିକୁ ବାଧ୍ୟତାମୂଳକ କରେ। ପିୟୁସିସି କରିବା ପୂର୍ବରୁ ଯେଉଁମାନଙ୍କର ଯେକୌଣସି ପ୍ରକାର ଚାଲାଣ, ଓଭର ରାଇଡିଂ ହଉ ବା ଓଭର ସ୍ପିଡିଂ ହଉ, କୌଣସି ଟ୍ରାଫିକ ନିୟମର ଉଲ୍ଲଂଘନ ନାହିଁ, ଯେଉଁ ଚାଲାଣ କଟାଯାଇଥିଲା, ସେ ଚାଲାଣ ଗୁଡ଼ିକ ଯଦି ଆପଣ ପୈଠ କରିନଥିବେ ତାହେଲେ ଆପଣଙ୍କୁ ଯେଉଁ ପଲ୍ୟୁସନ ବୈଧ ପ୍ରଦୂଷଣ ପ୍ରମାଣପତ୍ର ମିଳୁନଥିଲା। ତେଣୁ ଏ ପ୍ରକାର ରେଷ୍ଟ୍ରିକ୍ସନ ତା ସହିତ ଆଉ ଗୋଟେ ମଧ୍ୟ ଯୋଡ଼ି ଦିଆଯାଇଥିଲା, ନୋ ପିୟୁସିସି ନୋ ପେଟ୍ରୋଲ। ଅର୍ଥାତ୍ ପେଟ୍ରୋଲ ପମ୍ପକୁ ଆପଣ ଯିବେ, ଯେଉଁମାନଙ୍କର ବୈଧ ପ୍ରଦୂଷଣ ପ୍ରମାଣପତ୍ର ନାହିଁ ସେମାନଙ୍କୁ ପେଟ୍ରୋଲ ଦିଆଯିବ ନାହିଁ କୁହାଯାଇଥିଲା। ତେଣୁ ଏଇ ଦୁଇଟି ପ୍ରସଙ୍ଗକୁ ନେଇକି ସମ୍ପୂର୍ଣ୍ଣ ରାଜ୍ୟବ୍ୟାପୀ ଯେଉଁଠି ଦେଖିବା ଲୋକମାନେ ରାସ୍ତାରେ ଧାଡ଼ି ବାନ୍ଧିକି ଠିଆ ହେବାକୁ ବାଧ୍ୟ ହେଲେ, ଲୋକ ଗୋଟେ ଅଚଳାବସ୍ଥା ସୃଷ୍ଟି ହେଲା। ତେଣୁ ତାକୁ ନେଇ ଯେତେବେଳେ ବାରମ୍ବାର ରହିଲା ଏବଂ ଏକାଧିକ ମାମଲା ମଧ୍ୟ ଦାୟର କରାଗଲା। ଆଜି ଯେଉଁ ମାମଲାଟି ରହିଥିଲା ଏଥିରେ ଏଇ ଦୁଇଟି ପ୍ରସଙ୍ଗକୁ ସେମାନେ ଚ୍ୟାଲେଞ୍ଜ କରିଥିଲେ। ଗୋଟେ ରହିଥିଲା ନୋ ପିୟୁସିସି ନୋ ପେଟ୍ରୋଲ ଏବଂ ଦ୍ୱିତୀୟଟି ଯୋଉଟା ରହିଛି ବକେୟା ଚାଲାଣ ଯଦି ରହିଥିବ ତାହେଲେ ଆପଣ ପିୟୁସିସି କରିପାରିବେ ନାହିଁ। ତେବେ ମାମଲାର ଯେତେବେଳେ ପ୍ରାରମ୍ଭିକ ଶୁଣାଣି କରାଗଲା, ସେତେବେଳେ ଟ୍ରାନ୍ସପୋର୍ଟ ବିଭାଗ ପକ୍ଷରୁ ପକ୍ଷ ରଖାଗଲା ଏବଂ ସେମାନେ ବିଭାଗୀୟ ମନ୍ତ୍ରୀ ପ୍ରଥମେ ଘୋଷଣା କଲେ ଯେ ନୋ ପିୟୁସିସି ନୋ ପେଟ୍ରୋଲ ଯୋଉ କ୍ଲଜ ରହିଛି ତାକୁ ସାମୟିକ ଭାବେ ପ୍ରତ୍ୟାହାର କରିନେଲେ ଏବଂ ଯୋଉ କଥାଟି ରହିଲା ଯେ ବିନା ଆପଣଙ୍କର ଯଦି କୌଣସି ପ୍ରକାର ଚାଲାଣ ବକେୟା ରହିଛି ତାହେଲେ ଆପଣ ପିୟୁସିସି କରିପାରିବେ ନାହିଁ। ତେଣୁ ସେଇ ପ୍ରସଙ୍ଗରେ ବିଚାର ପାଇଁ ଧାର୍ଯ୍ୟ କରାଗଲା। ଆଜି ବିସ୍ତୃତ ଭାବରେ ଯୁକ୍ତି ଉପସ୍ଥାପନ କଲା, ଆବେଦନକାରୀଙ୍କ ପକ୍ଷରୁ କରାଗଲା ଏବଂ ସରକାରଙ୍କ ପକ୍ଷରୁ ଆଡଭୋକେଟ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ଦୃଢ଼ ଭାବରେ ଯୁକ୍ତି ଉପସ୍ଥାପନ କଲେ ଏବଂ ଏକାଧିକ ରାଜ୍ୟ ଏବଂ ଏକାଧିକ ହାଇକୋର୍ଟ ତଥା ସୁପ୍ରିମକୋର୍ଟ ଯୋଉ ରହିଛି ଏଇ ପ୍ରସଙ୍ଗରେ ନଜିର ରହିଛି, ତା ଉପରେ ମଧ୍ୟ ଆଲୋଚନା କରାଗଲେ, ଅନେକ ଦୃଷ୍ଟାନ୍ତ ଦିଆଗଲା।
2019ରେ ଯୋଉ ଫାଇନ ବଢାଯାଇଥିଲା, ସେ ଯୋଉ ଚାଲାଣ ବା ସେ ଯୋଉ ଫାଇନକୁ କୋହଳ କରିବାକୁ ନେଇକି ମଧ୍ୟ ସେତେବେଳେ ପ୍ରତିକ୍ରିୟା ଆସିଥିଲା, ସେ ବାବଦରେ କଣ କୁହାଯାଉଛି?
ଯେ ଦେଖନ୍ତୁ, ଯୋଉ ଦୁଇଟି ପ୍ରସଙ୍ଗ ଭିତରେ ଯୋଉଠି ରହିଥିଲା ଯେ ଚାଲାଣ ଗୁଡ଼ିକ ଯୋଉ କଟି ଯାଇଛି, ସେ ଚାଲାଣ ଗୁଡ଼ିକ ଯଦି ଆପଣ ପୈଠ ନ କରିବେ ତାହେଲେ ଆପଣ ପିୟୁସିସି କରିପାରିବେ ନାହିଁ। ଏହି ପ୍ରସଙ୍ଗରେ ଆଜି ଯେତେବେଳେ ବିସ୍ତୃତ ଭାବରେ ଆଲୋଚନା କରାଗଲା, ତେଣୁ ଏହି ବିଷୟରେ ସ୍ପଷ୍ଟ ହେଲା ଆଜି ଯେ ହାଇକୋର୍ଟ ଏହା ମଧ୍ୟ ହୋଲ୍ଡ କଲେ ଯେ ମୋଟର ଯାନ ସଂଶୋଧିତ ଆଇନ ଆସିଛି, ସେଥିରେ ଧାରା 167 ଉପଧାରା 12 ଅନୁଯାୟୀ ଯାହା ରହିଛି, ତେଣୁ ପ୍ରତ୍ୟେକ ବ୍ୟକ୍ତି ଯେଉଁମାନଙ୍କ ବିରୁଦ୍ଧରେ ଚାଲାଣ ରହିଛି ସେମାନେ ଚାଲାଣ ପୈଠ କରିବାକୁ ବାଧ୍ୟ ହେବେ। ଯଦି ଚାଲାଣ ପୈଠ ନ କରନ୍ତି ତାହେଲେ ତାପରେ ପିୟୁସିସି ମିଳିବ ନାହିଁ, ଅର୍ଥାତ୍ ଯୋଉ ପ୍ରଦୂଷଣ ନିୟନ୍ତ୍ରଣରେ ଅଛି ବୋଲି ଯୋଉ ସାର୍ଟିଫିକେଟ ମିଳୁଛି ତା ମିଳିବ ନାହିଁ। ଅନେକ ପ୍ରକାର ନୂଆ ଡିଜାଇନ କରାଗଲା ସରକାରଙ୍କ ପାଖରେ, ଏକୁ କେମିତି କନଭିନିଏଣ୍ଟ କରାଯିବ, ଲୋକମାନେ ଅଯଥା ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ସେଥିଲାଗି ଗୋଟେ ଗ୍ରୀନ୍ ଷ୍ଟିକରର ପ୍ରଚଳନ କରାଗଲା। ଏସବୁ ସତ୍ତ୍ୱେ ମଧ୍ୟ ମୂଳ ଜିନିଷ ରହିଥିଲା ଯେ ପ୍ରକୃତରେ ଯୋଉ ବକେୟା ଚାଲାଣ ଆପଣମାନେ ଦେବାକୁ ପଡ଼ିବ ନା ନାହିଁ। ତେଣୁ ସେଇ ପ୍ରସଙ୍ଗରେ ଆଜି ସ୍ପଷ୍ଟ ହୋଇଛି ଏବଂ ହାଇକୋର୍ଟ ସିଧାସଳଖ ସ୍ପଷ୍ଟ କରିଛନ୍ତି, ଯେଉଁମାନଙ୍କର ଯେକୌଣସି ମୋଟରଯାନ ଆଇନର ଉଲ୍ଲଂଘନ ନେଇ ଚାଲାଣ କଟାଯାଇଛି, ସେ ଚାଲାଣ ଗୁଡ଼ିକ ଆପଣଙ୍କୁ ପୈଠ କରନ୍ତୁ ଏବଂ ସେ ଚାଲାଣ ପୈଠ ହେଲା ପରେ ହିଁ ଆପଣ ପ୍ରଦୂଷଣ ମୁକ୍ତ ଭେହିକିଲ ବୋଲି ବା ସେଇ ପ୍ରକାର ପ୍ରଦୂଷଣ ମୁକ୍ତ ସାର୍ଟିଫିକେଟ ପାଇପାରିବେ। ତେଣୁ ନିଶ୍ଚିତ ଭାବରେ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ଦୂର ରହିଛି। ବାକି ଯୋଉ ଦ୍ୱିତୀୟ କଥା ଆପଣ କହିବାକୁ ଚାହୁଁଥିଲେ ଯେ ଏକୁ କିଭଳି ଭାବରେ ଏନଫୋର୍ସ କରାଯିବ, ଯେ ପ୍ରକୃତରେ ଯେଉଁମାନେ ଚାଲାଣ, ତେଣୁ କାରଣ ଦେଖନ୍ତୁ, ଯେତେବେଳେ ଯେହେତୁ ବହୁତ ଲୋକ ବର୍ଷ ବର୍ଷ ଧରି ବିଭିନ୍ନ ପ୍ରକାର ଟ୍ରାଫିକ ନିୟମର ଉଲ୍ଲଂଘନ କଲା ପରେ ଚାଲାଣ କଟାଯାଇଥିଲା, କିନ୍ତୁ କେହି କେବେ ଚାଲାଣ ଦେଇନଥିଲେ ଏବଂ ଚାଲାଣକୁ ନ ଦେବା ଲାଗି ଯୋଉ ଆଇନଗତ ବ୍ୟବସ୍ଥା ରହିଛି କୋର୍ଟର ଆଶ୍ରୟ ନେଉଥିଲେ। ତେଣୁ ଦୀର୍ଘ ଦିନ ଧରି ଏଗୁଡ଼ିକ ପଡ଼ି ରହିଥିଲା, ପ୍ରାୟ ଦେଖିବାକୁ ଗଲେ ଲକ୍ଷ ଲକ୍ଷ ସଂଖ୍ୟାରେ ଚାଲାଣ ପଡ଼ି ରହିଛି। କିନ୍ତୁ ଯେତେବେଳେ ଠାରୁ ଏହି ପ୍ରକାର ନିୟମ କଡ଼ାକଡ଼ି କରାଗଲା, ଅର୍ଥାତ୍ ନୋ ପିୟୁସି ନୋ ପେଟ୍ରୋଲ ହଉ କିମ୍ବା ଏଇ ଯୋଉ ଚାଲାଣ ନ କଲେ ପିୟୁସି କରିପାରିବେ ନାହିଁ, ତା ଦେହରେ ବହୁତ ଲୋକ ମଧ୍ୟ ନିଜ ଚାଲାଣ ପୈଠ କରିଛନ୍ତି। ପୈଠ କଲା ପରେ ଅନେକ ପରିମାଣରେ ଯଦିଓ ସ୍ଥିତି ସ୍ୱାଭାବିକ ହେଇଛି, କିନ୍ତୁ ଯୋଉ କିଛି ରହିଯାଇଥିଲେ, ଯେଉଁମାନେ ଏକାଧିକ ଚାଲାଣ ରହିଛି, ଯେଉଁମାନଙ୍କର ବର୍ଷ ବର୍ଷ ଧରି ଚାଲାଣ ବାକି ରହିଛି ଏବଂ କେତେ ଗୁଡ଼ିଏ ତା ଭିତରୁ ମଧ୍ୟ କୋର୍ଟରେ ବିଚାରାଧୀନ ରହିଛି, ସେସବୁ ପ୍ରସଙ୍ଗରେ ବର୍ତ୍ତମାନ ସ୍ପଷ୍ଟ ହୋଇପାରେ ନାହିଁ। କିନ୍ତୁ ଯେତେବେଳେ ବିସ୍ତୃତ ଆସିବ, କୋର୍ଟଙ୍କ ନିର୍ଦ୍ଦେଶ ଆସିବ, ସେଥିରେ ସ୍ପଷ୍ଟ ହେବ ଯେ ବାସ୍ତବ ପକ୍ଷେ କୋର୍ଟ ଆଉ କଣ କଣ ଦିଗକୁ ଧ୍ୟାନ ଦେଇଛନ୍ତି ଏବଂ ଏକୁ କିଭଳି ସରଳ ଏବଂ ସହଜ ଭାବରେ କରାଯାଇପାରିବ।
ୟା ଭିତରେ ଗୌତମ, ଯଦିଓ ପିୟୁସିସି କୁ ବର୍ତ୍ତମାନ କୋହଳ କରାଯାଇଥିଲା ସରକାରଙ୍କ ତରଫରୁ, ସମୟ ଅବଧିକୁ ବଢାଯାଇଥିଲା, ଜାନୁଆରୀ 1 କରାଗଲା, ପରବର୍ତ୍ତୀ ସମୟରେ ଫେବୃଆରୀ 1କୁ ବୃଦ୍ଧି କରାଗଲା, ପିୟୁସିସି କେତେ ପର୍ଯ୍ୟନ୍ତ କୋହଳ କରାଯାଇଛି? ଏବଂ ଇଏ ଯୋଉ ନିୟମ କଥା କୁହାଯାଉଛି ଯେ ଯଦି ଆପଣଙ୍କର ଚାଲାଣ ଆପଣ ପୈଠ କରୁନାହାନ୍ତି, ଆପଣଙ୍କର ପିୟୁସି ସାର୍ଟିଫିକେଟ ହୋଇପାରିବ ନାହିଁ ଏବଂ ପିୟୁସି ସାର୍ଟିଫିକେଟ ନହେଲେ ଆପଣଙ୍କୁ ଅଧିକ ମଧ୍ୟ ଚାଲାଣ କାଟିବା ପାଇଁ ପଡିବ, ଇଏ ନିୟମ କେବେଠାରୁ ଜାରି କରାଯିବ, କଣ ସ୍ପଷ୍ଟ କରାଯାଉଛି ଏ ବାବଦରେ?
ଦେଖନ୍ତୁ, ଏ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ହାଇକୋର୍ଟ ତାଙ୍କର ନିଜ ନିର୍ଦ୍ଦିଷ୍ଟ ଭାବରେ ରାୟ ଶୁଣେଇ ସାରିଛନ୍ତି, ତେଣୁ ସବୁକିଛି ନିର୍ଭର କରୁଛି ବର୍ତ୍ତମାନ ପରିବହନ ବିଭାଗ ଉପରେ। ପରିବହନ ବିଭାଗ ନିଷ୍ପତ୍ତି ନେବ ଯେ କିଭଳି ଭାବରେ ଏକୁ କଡ଼ାକଡ଼ି ଭାବରେ ପାଳନ କରାଯିବ, ଏ ଯୋଉ ଏନଫୋର୍ସମେଣ୍ଟର କଥା କୁହାଯାଉଛି କେଉଁଭଳି ଭାବରେ ଏନଫୋର୍ସ କରାଯିବ। କାରଣ ଦେଖନ୍ତୁ, ଏଥିପାଇଁ ଯୋଉ ଆବଶ୍ୟକ ଭିତ୍ତିଭୂମି ଦରକାର ରହିଛି ତାକୁ ମଧ୍ୟ ସଜାଡ଼ିବାର ଆବଶ୍ୟକତା ରହିଛି। ତେଣୁ ସେ ସବୁକୁ ତ୍ୱରାନ୍ୱିତ କଲା ପରେ ଯେ କେବେ ସୁଦ୍ଧା ସେମାନେ ଲାଗୁ କରିବେ, ଯେ କଡ଼ାକଡ଼ି ଭାବରେ ଯେ ଆପଣମାନଙ୍କର ବୈଧ ଯୋଉ ରହିଛି ଚାଲାଣ ଗୁଡ଼ିକ ରହିଛି ତାର ପରିଶୋଧ କରନ୍ତୁ ବା ପୈଠ କରନ୍ତୁ, ସେ ନୀତି ନିର୍ଦ୍ଧାରଣ କରାଯାଇନି। ଯାହା କୁହାଯାଉଛି ହୁଏତ ଏ ଚଳିତ ଆର୍ଥିକ ବର୍ଷରେ ସମ୍ଭବ ହେବ ନା, ହୁଏତ ଏପ୍ରିଲ ପହିଲାରୁ ଅନୁମାନ କରାଯାଇପାରେ ଯେ ଏପ୍ରିଲ ପହିଲାରୁ କଡ଼ାକଡ଼ି ଭାବରେ ଲାଗୁ କରାଯିବ ଯେ ଯେଉଁମାନଙ୍କର କୌଣସି ଚାଲାଣ ରହିଛି ସେମାନଙ୍କୁ ପିୟୁସିସି ମିଳିବ ନାହିଁ। ପିୟୁସିସି ବଦଳରେ ମଧ୍ୟ ଯେମିତି ଦେଖନ୍ତୁ, ସାମୟିକ ଭାବରେ ବର୍ତ୍ତମାନ ଯେଉଁ ଟୋଲ ଗେଟ୍ ଗୁଡ଼ିକରେ ପିୟୁସିସି ବୈଧ ନଥିଲା, ଯେଉଁମାନଙ୍କର ସେମାନେ ଚାଲାଣ କଟୁଥିଲା, ସେଗୁଡ଼ିକ ବନ୍ଦ କରିଦିଆଯାଇଛି। କିନ୍ତୁ ହୁଏତ ଯାହା ଅନୁମାନ କରାଯାଉଛି ହୁଏତ ଏପ୍ରିଲ ପହିଲାରୁ ତାକୁ ପୁନର୍ବାର ଲାଗୁ କରାଯାଇପାରେ। ଏହି ସମୟ ଭିତରେ ପ୍ରତ୍ୟେକ ଜନସାଧାରଣଙ୍କୁ ଅନୁରୋଧ କରାଯାଉଛି ଏବଂ।
ଓକେ, ଜନସାଧାରଣଙ୍କୁ ବର୍ତ୍ତମାନ ଆହୁରି ଅଧିକ ଟିକେ ସତର୍କ ହେବା ପାଇଁ ପଡିବ। ଯୋଉ ବକେୟା ଚାଲାଣ ସେମାନଙ୍କର ରହିଛି ସେମାନଙ୍କୁ ତୁରନ୍ତ ପୈଠ କରିବା ପାଇଁ ପଡିବ, ନହେଲେ ସେମାନଙ୍କର ପିୟୁସି ସାର୍ଟିଫିକେଟ ସେମାନଙ୍କୁ ପ୍ରଦାନ କରାଯିବ ନାହିଁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆମର କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ମାନ୍ୟବର ହାଇକୋର୍ଟ କଣ ଦେଇଛନ୍ତି, କିଭଳି ଭାବରେ ଏହାକୁ ଲାଗୁ କରାଯିବ, ପରିବହନ ବିଭାଗ ଏନେଇ କଣ ଚିନ୍ତା କରୁଛି, ସେ ବାବଦରେ ବିସ୍ତୃତ ସୂଚନା ଦେଉଥିଲେ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.